ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆୟକର ଦେବା ପାଇଁ ହେଲେ ଯେଉଁ ଆୟ କରିବାର ସୀମା ବା ଯେଉଁ ସ୍ତର କୁହାଯାଉଛି ବା ଯାହାକୁ ଆମେ ଟ୍ୟାକ୍ସ ସ୍ଲାବ୍ ବୋଲି କହୁଛୁ, ସେଇ ଆଧାରରେ କେମିତି ଏଥର ବ୍ୟବସ୍ଥା ହେଇଛି ବଜେଟ୍ରେ। ଆମେ ଯଦି ପୂର୍ବ ସରକାରର ସ୍ଥିତିକୁ ଦେଖି ଆସିବା, UPA 1, 2 ଏବଂ ତାପରେ 2014 ପରଠୁ ଯେତେବେଳେ NDA ସରକାର ଆସିଲେ ଏବଂ କ୍ରମାଗତ ଭାବେ ଯଦି ଦେଖି ଆସିବା, 2.5 ଲକ୍ଷର ଗୋଟେ ଆୟକର ସୀମା ରହିଥିଲା। ତା ଉପରକୁ ଯେଉଁଭଳି ଭାବେ ଆୟ କରୁଥିଲେ ଆପଣମାନେ, ସେଇ ଅନୁଯାୟୀ ଆପଣଙ୍କୁ ଆୟକର ଦେବାକୁ ପଡ଼ୁଥିଲା। ତା ଭିତରେ କିଛି ରିବେଟ୍ର ଘୋଷଣା ହେଉଥିଲା, ବେଳେବେଳେ ତା ଭିତରେ ରିଲାକ୍ସେସନ୍ ଆସୁଥିଲା, ବିଭିନ୍ନ ଜାଗାରେ ଟ୍ୟାକ୍ସ ଏକ୍ଜିମ୍ସନ୍ର ମଧ୍ୟ ବ୍ୟବସ୍ଥା ରହୁଥିଲା। କ୍ରମାଗତ ଭାବେ ଦେଖାଗଲା 2014 ପରଠାରୁ ଆୟକର ସୀମାକୁ ଟିକେ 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 କରି ସରକାର ବଢ଼େଇ ଆସିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ଯଦି ଆସିବା ଯେ 7 ଲକ୍ଷ ପର୍ଯ୍ୟନ୍ତ ଆୟକର ସୀମାକୁ ଅନ୍ତତଃ ଏକ୍ଜିମ୍ସନ୍ ଭିତରେ ନିଆଯାଉଥିଲା। ଏଥର ବଜେଟ୍ରେ ନୂଆ କରି ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରକୁ ଗୋଟେ ଏମିତି ସ୍ତରକୁ ନେଇଗଲେ, ଯାହା ପୂର୍ବରୁ ଅନ୍ତତଃ ଆଶା କରାଯାଉଥିଲା ଯେ 10 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ, ସେଇଟା 12 ଲକ୍ଷ ରିଚ୍ କରିଗଲା। 12 ଲକ୍ଷ ପର୍ଯ୍ୟନ୍ତ ଯଦି ଆୟ ଜଣେ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର କର ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ଆସିଯାଉଛି, କାରଣ ପୁରୁଣା ଟ୍ୟାକ୍ସ ରିଜିମ୍ ଏବଂ ନୂଆ ଟ୍ୟାକ୍ସ ରିଜିମ୍କୁ ଯଦି ଦେଖିବା, ପ୍ରକୃତରେ ଯଦି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି ଏବଂ ତାପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଖାପାଖି 75,000 ଆସୁଛି, ଅର୍ଥାତ୍ 12,75,000 ପର୍ଯ୍ୟନ୍ତ ଯଦି ଆପଣ ବାର୍ଷିକ ଆୟ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ 12,75,001 ଟଙ୍କା ଯଦି ଆପଣଙ୍କର ଇନକମ୍ ଆସୁଛି, ତାହେଲେ ଆପଣଙ୍କୁ କେଉଁ ହାରରେ କର ଦେବାକୁ ପଡ଼ିବ, ସିଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣ କୌଣସି ଚାକିରିଆ ନୁହନ୍ତି, ଆପଣ ନିଜସ୍ୱ କିଛି ରୋଜଗାର ଅଛି ବା ଚାକିରି ସହିତ ନିଜସ୍ୱ କିଛି ରୋଜଗାର ଅଛି, ତାହେଲେ ଆକୁ କେଉଁ ଆଧାରରେ ଗଣନା କରାଯିବ? ଏସବୁ ଦିଗକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
Are being changed across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption, savings, and investment. In the new tax regime, I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30%. To taxpayers up to 12 lakh of normal income other than special rate income such as capital gains. I read that again. To taxpayers up to 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them.
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, 4 ଲକ୍ଷ ପର୍ଯ୍ୟନ୍ତ ଯଦି ରୋଜଗାର ଆପଣ କରୁଛନ୍ତି ବାର୍ଷିକ, କୌଣସି ଟ୍ୟାକ୍ସ ଆପଣଙ୍କ ପାଇଁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ 5%, 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 10%, 12 ଲକ୍ଷରୁ 16 ଲକ୍ଷ 15%, 16 ଲକ୍ଷରୁ 20 ଲକ୍ଷ 20% ଏବଂ 20 ଲକ୍ଷରୁ 24 ଲକ୍ଷ 25%, 24 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ରହୁଛି ତାହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଆ ଭିତରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ଚେଞ୍ଜ ହେଉଛି, ତା ଭିତରେ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଖାପାଖି ଯେଉଁଥିରେ କି ଆପଣଙ୍କୁ ଏବଂ ଟ୍ୟାକ୍ସ ରିବେଟ୍କୁ ଯଦି ମିଶାଇ ଦେବା, 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଗୋଟିଏ ସେଥିରେ ଆଡ଼ିସନ୍ କରାଯାଇଛି, ଯାହାକି 75,000। ତେଣୁ 12,75,000 ଟଙ୍କା ଯଦି ରୋଜଗାର କରୁଛନ୍ତି, ତାହେଲେ ଟଙ୍କାଟିଏ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି 12,75,000ରୁ ଅଧିକକୁ ଆପଣ ଯାଉଛନ୍ତି, ତାହେଲେ 15% ହାରରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ସେଇ ଆଧାରରେ ତର୍ଜମା କରିବାକୁ ପଡ଼ିବ ଯେ ଟ୍ୟାକ୍ସ ଆପଣଙ୍କୁ କେଉଁ ଭଳିଆ କାଲକୁଲେଟ୍ କରିବାକୁ ପଡ଼ିବ ଯେ କେତେ ମାତ୍ରାରେ ଆପଣ କର ଦେଉଛନ୍ତି। ଏବଂ ଏହି କ୍ରମରେ କ୍ୟାପିଟାଲ ଗେନ୍ ଉପରେ ମଧ୍ୟ ଗୋଟେ ତଥ୍ୟ ଆସୁଛି ଯେ ଯଦି ଆପଣ ସାଲାରିଡ୍ ଇନକମ୍ କରୁନାହାନ୍ତି ବା ଚାକିରିଆ ହିସାବରେ ଆପଣ ଟଙ୍କା ରୋଜଗାର କରୁନାହାନ୍ତି, ତାହେଲେ ଟ୍ୟାକ୍ସ କ୍ୟାପିଟାଲ ଗେନ୍ ଉପରେ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ଏକ୍ଜାମ୍ପସନ୍ ମିଳିବ ନାହିଁ। ତାର ଆଧାରକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଏଥିସହିତ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମଧ୍ୟ ରହୁଥିଲା ପୂର୍ବରୁ, ସେଇ ଆଧାରରେ କିଛି ପରିବର୍ତ୍ତନ ହେଇଛି କି? ଏଥିସହିତ ଆମେ ଯଦି ଦେଖିବା ଯେ ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ ବା TDS ଯାହାକୁ କୁହାଯାଏ, ସେଇ ଆଧାରରେ ମଧ୍ୟ ଏଥର ହାଉସ୍ ରେଣ୍ଟ ଉପରେ ମଧ୍ୟ ଗୋଟେ ବଡ଼ ଗ୍ୟାପ୍ ଆସିଯାଇଛି, ଯେଉଁଟାକି 2,40,000 ପୂର୍ବରୁ ରହିଥିଲା, ଏବେ 6 ଲକ୍ଷ ପର୍ଯ୍ୟନ୍ତ ତା ଉପରେ TDS ମଧ୍ୟ କରାଯାଇପାରିବ। ଏ ଆଧାରକୁ ଆମେ ଆଲୋଚନା ଭିତରକୁ ଯିବା। ଆମ ସହିତ ଅର୍ଥନୀତି ବିଶାରଦ ସହିତ ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, ପ୍ରାଥମିକ ଭାବେ ଆପଣ ଟିକେ ସୂଚନା ରଖିଦିଅନ୍ତୁ, ତାପରେ ଆପଣଙ୍କ ଠାରୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିବୁ। ଇଲୁଷ୍ଟ୍ରେସନ ମାଧ୍ୟମରେ ଆପଣ ଟିକେ ଆମକୁ ଗ୍ରାଫିକାଲି ମଧ୍ୟ ବୁଝେଇଦେବେ କେତେ ପରସେଣ୍ଟେଜ କେମିତି କାଲକୁଲେଟ୍ କରାଯିବ। ଟିକେ ମୁଁ ଅନୁରୋଧ କରିବି, ଗୋଟେ ସାମୟିକ ପ୍ରାଥମିକ ସୂଚନା ଆପଣ ରଖିଦିଅନ୍ତୁ, ତାପରେ ଆମେ ଅନବୋର୍ଡକୁ ଯିବା, ଯେଉଁଥିରେ କି ଆପଣ ଆମକୁ ବ୍ରିଫଲି ତାକୁ ବୁଝେଇଦେବେ।
ଦେଖନ୍ତୁ, ଗତ ବର୍ଷ ଯେଉଁ ବଜେଟରେ ଯେଉଁ ଚେଞ୍ଜ କରାହେଇଥିଲା, ତା ଦେହରେ ଅପ୍ ଟୁ 7 ଲାକ୍ସ, ଆପଣଙ୍କର ଅପ୍ ଟୁ 7 ଲାକ୍ସ ଇନକମ୍ କରୁଥିବା
ବ୍ୟକ୍ତିବିଶେଷଙ୍କ ପାଇଁ।
ବ୍ୟକ୍ତିବିଶେଷଙ୍କୁ ଟ୍ୟାକ୍ସ ଆଦୌ ଦେବାକୁ ପଡ଼ୁନଥିଲା।
Exemption କରାଯାଇଥିଲା।
ଏକ୍ଜାମ୍ପସନ୍ କରାଯାଇଥିଲା, ତାଙ୍କୁ ଗୋଟିଏ ରିଲିଫ୍ ମିଳୁଥିଲା।
ଦିଆଯାଇଥିଲା।
ତ 3 ଲକ୍ଷରୁ, ଯଦିଓ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଆୟ, ସେଇ ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜାମ୍ପସନ୍ ଥିଲା, ମାନେ ଥ୍ରେସୋଲ୍ଡ ଲିମିଟ୍ 3 ଲକ୍ଷ ଥିଲା। 3 ଲକ୍ଷ ଉପରେ ଟ୍ୟାକ୍ସ ହିସାବ ହେଉଥିଲା, କିନ୍ତୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନ୍ୟୁ ଟ୍ୟାକ୍ସ ରେଜିମ୍ରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଏଇଥିପାଇଁ ଯେ 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଆମାଉଣ୍ଟ ତାଙ୍କୁ ଦେବାକୁ ହେଉଥିଲା, ସେଇଟା ତାଙ୍କୁ ଗୋଟେ ରିବେଟ୍ ହିସାବରେ ଆଲାଉ କରାହେଉଥିଲା। 7 ଲକ୍ଷ ଉପରେ ତାଙ୍କର ଇନକମ୍ ଥିଲେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ସେଇ ଲିମିଟଟାକୁ ଯେଉଁଟା 7 ଲକ୍ଷ ଥିଲା ଗତ ବର୍ଷ, ସେଇଟାକୁ ଏ ବର୍ଷ 12 ଲାଖକୁ ରିଭାଇଜ୍ କରିଦିଆଗଲା। ଏଇଟା ହେଲା ଗୋଟେ ଯେଉଁ ସୀମା
परिवारों को सबसे ज्यादा सुविधा मिलती है। इसीलिए माननीय प्रधानमंत्री जी ने नए रेलवे लाइन बनाने पे जोर दिया, नए पुल बनाने पे, नए स्टेशन बनाने पे, नए तरह की ट्रेन लाने पे जोर दिया। इस बजट के माध्यम से करीब 100 नई अमृत भारत ट्रेन बनेंगी, 200 नई वंदे भारत, जिसमें स्लीपर और चेयर कार दोनों इंक्लूडेड है, वो बनेंगी, 50 नई नमो भारत ट्रेन बनेगी और 1000 नए पुल और अंडरपासेस बनेंगे। जो 1300 स्टेशन पे काम चल रहा है, वो आगे बढ़ेगा। एक तरीके से रेलवे में एक जो कायाकल्प माननीय प्रधानमंत्री जी कर रहे हैं, वो इस बजट से आगे बढ़ेगा। पिछले साल 1,14,000 करोड़ रुपए का सेफ्टी पे इन्वेस्टमेंट हुआ है। इस बजट में 1,16,000 करोड़ रुपए का सेफ्टी के ऊपर इन्वेस्टमेंट तय हुआ है, जो कि बहुत बड़ी बात है। नए प्रोजेक्ट 4,60,000 करोड़ के नए प्रोजेक्ट सैंक्शन हुए हैं इस बजट में, जो कि आगामी समय में रेलवे के लिए बहुत ही महत्वपूर्ण होगा और जन जन की भावना को, एक जन जन की सुविधाओं को इससे लाभ मिलेगा।
सर, एक आर्टिफिशियल इंटेलिजेंस, डिजिटलाइजेशन को किस तरह से यूज में लेने वाले हैं?
इलेक्ट्रॉनिक्स और IT के लिए बहुत बड़ा बजट में अनाउंसमेंट है, वो है इलेक्ट्रॉनिक्स कंपोनेंट मैन्युफैक्चरिंग का। इलेक्ट्रॉनिक्स कंपोनेंट मैन्युफैक्चरिंग में बहुत एक ज़रूरत है, क्योंकि आज फिनिश्ड प्रोडक्ट भारत में बनने लगा है। अब फिनिश्ड प्रोडक्ट के नीचे के जो कंपोनेंट्स हैं, वो सब भारत में बने, वैसी माननीय प्रधानमंत्री जी की योजना है। तो उसमें आज के बजट में माननीय वित्त मंत्री जी ने बहुत अच्छा अनाउंसमेंट किया है कि किस तरह से जो वेयर हाउसिंग के लिए चाहिए, जो परमानेंट इस्टेब्लिशमेंट के जो प्रोविजंस होते हैं, टैक्सेशन से रिलेटेड, कस्टम से रिलेटेड जो प्रोविजंस हैं, उस सब से इलेक्ट्रॉनिक्स कंपोनेंट मैन्युफैक्चरिंग बहुत तेजी से आगे बढ़ेगी। और AI mission को जो आगे बढ़ाने का काम है, जो माननीय प्रधानमंत्री जी ने पिछले वर्ष मार्च के महीने में अप्रूव किया था और बहुत अच्छा उस पर आगे रिजल्ट आया है, उसको और आगे बढ़ाने पे इस बजट में अच्छा प्रोविजन
सर, एक मॉडर्नाइजेशन के साथ साथ अफोर्डेबिलिटी भी एक चैलेंज रहा है रेलवे के लिए, सर, उसको कैसे?
भारत की रेलवे में जो किराया है, वो दुनिया का सबसे अफोर्डेबल किराया है और अब तक आप जानते हैं कि पिछले वर्ष तक तो करीब 60,000 करोड़ के आसपास की सब्सिडी पैसेंजर्स को दी जाती है। यानी ये मेरे ख्याल से बहुत ही बड़ी संख्या, कई राज्यों के बजट से बड़ा ये अमाउंट है और वही मेंटेन हुआ है। भारत सरकार की तरफ से हमेशा ये प्रयास है कि नई तरह की सेवा मिले यात्रियों को, बेहतर सुविधाएं मिले और उसके बावजूद भी जेब पर बोझा न बने।
Thank.
ଆପଣ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା। ବଜେଟ୍ ପରେ କେଉଁଭଳି ଭାବେ ରେଳବାଇ ଉପରେ ଗୁରୁତ୍ୱ ଦିଆଯାଉଛି ତାର ସେ ସଂକେତ ରଖୁଛନ୍ତି। ବ୍ରିଫିଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆସିବ, ଆମେ ଆହୁରି ବିସ୍ତୃତ ଭାବେ ସେ ଆଧାରକୁ ମଧ୍ୟ ଦେଖିବା। ଏବେ ପୁଣି ଆସିବା ଆୟକର ଆଧାରକୁ, ଯାହାକୁ ନେଇକି ଆମ ସହିତ ଆଲୋଚନା କରୁଥିଲେ ସହିତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶାରଦ। ସହିତ ବେହେରା, ମୁଁ ଅନୁରୋଧ କରିବି ଅନ୍ତତଃ ଆପଣ ଟିକେ ଅନବୋର୍ଡ ଆମକୁ ତା ବୁଝେଇଦେଲେ ଆଉ ଟିକେ ସୁବିଧା ହେବ, ଆମେ ଆଉ ଟିକେ ବ୍ରିଫଲି ତାକୁ ବୁଝିପାରିବା। ଏ ତମାମ ଖବରକୁ ଟିକେ ଗ୍ରାଫିକାଲି ଆଉ ଥରେ ମୁଁ ଅନୁରୋଧ କରିବି ସହଯୋଗୀମାନଙ୍କୁ, ଗ୍ରାଫିକ୍ସରେ ଆମର ଯେଉଁ ବ୍ୟବସ୍ଥା ରହିଛି ତାକୁ ଅନ୍ତତଃ ଦେଖିବା ପାଇଁ ଯେ କିଭଳି ଭାବେ ଆୟକର ସୀମା ନିର୍ଦ୍ଧାରିତ କରାଯାଇଛି। ତା ଭିତରେ ଶ୍ରୀଯୁକ୍ତ ବେହେରା ଆମକୁ ଅନବୋର୍ଡ ତାକୁ ମଧ୍ୟ ଇଲୁଷ୍ଟ୍ରେଟ୍ କରାଇବେ, ବୁଝେଇଦେବେ। ତ ଯେଉଁଭଳି ଭାବେ ଏଥର ନୂଆ ପରିବର୍ତ୍ତନ ଆସିଛି ବ୍ୟବସ୍ଥା ଭିତରେ, ତାକୁ ଯଦି ଆମେ ବୁଝିବା, ଆୟକର ପରିସୀମାକୁ ଆମେ ବୁଝିବା, ଆୟକର ସ୍ଲାବକୁ ଯଦି ଆମେ ବୁଝିବା, ତାହେଲେ 12 ଲକ୍ଷ ପର୍ଯ୍ୟନ୍ତ କୌଣସି କର ଦେବାକୁ ପଡ଼ିବ ନାହିଁ। ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ଆମର ନିଶ୍ଚିତ ଭାବେ ରହିବ ସାମ୍ନାରେ ଯେ ଅନ୍ତତଃ ଆମେ କିଭଳି ଭାବେ ରହିଛି ଏଥର ଆୟକର ପରିସୀମା ତାକୁ ଦେଖିବା ପାଇଁ ଚେଷ୍ଟା କରିବା। ଅନୁରୋଧ କରିବି ମୋର ସହଯୋଗୀମାନଙ୍କୁ ସେ ଗ୍ରାଫିକ୍ସ ମାଧ୍ୟମରେ ଆମେ ତାକୁ ସାମ୍ନାକୁ ଆଣିବା, ଯେଉଁ ଭିଜୁଆଲି ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା ଯେ କେଉଁଭଳି ଭାବେ ଏଥର ଆୟକର ପରିସୀମା ନିର୍ଦ୍ଧାରିତ କରାଯାଇଛି, ନୂଆ ବଜେଟରେ ଯେଉଁ ପ୍ରୋଭିଜନ ଆସିଛି ତାକୁ ବୁଝାଇବା ପାଇଁ ମୁଁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଦୟାକରି ସେ ଭିଜୁଆଲ୍ସକୁ ଆପଣ ଚଲାନ୍ତୁ। ମୋର ସହଯୋଗୀମାନଙ୍କୁ କହୁଛି, ସେ ଭିତରେ ଆମେ ଆକୁ ଇଏ କରିବା। ଏଇଠି ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଆମେ ପରିସ୍ଥିତିକୁ ଦେଖୁଛେ ଯେ 16ରୁ 20 ଲକ୍ଷ ଯେଉଁଭଳି ଭାବେ ପରସେଣ୍ଟେଜ ରହୁଛି, 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25%, 24ରୁ ଅଧିକ 30%। ଇଏ ହେଉଛି ବଜେଟ୍ ପ୍ରୋଭିଜନ୍। 0ରୁ 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଆପଣଙ୍କୁ ପରସେଣ୍ଟେଜ ବା କରର ନାହିଁ। 4ରୁ ଅନୱାର୍ଡସ୍ 5 ଲକ୍ଷ, 5%, 10% ଏଇଭଳି ଭାବେ କର ବୃଦ୍ଧି ହେଉଛି। ସିଧାସଳଖ ଆସିବା ସହିତ ଚିତ୍ତରଞ୍ଜନ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ଅର୍ଥନୀତି ବିଶାରଦ। ଶ୍ରୀଯୁକ୍ତ ବେହେରା, ଆପଣ ଯେଉଁଭଳି ଭାବେ ଆମକୁ ବିସ୍ତୃତ ଭାବେ ଟିକେ ବୁଝେଇ ଦିଅନ୍ତୁ ପ୍ରକୃତରେ କେମିତି ତାର ପ୍ରୋଭିଜନ କରାଯାଉଛି, old regime and new regime. ଆଜ୍ଞା।
ଆପଣଙ୍କର ଓଲ୍ଡ ରିଜିମ୍ ଯେଉଁଟା, ଓଲ୍ଡ ରିଜିମ୍ରେ ଏବେ ବି ସେଇ ଯେଉଁ 5 ଲକ୍ଷ ଟଙ୍କା ଥିଲା, ସେଇ 5 ଲକ୍ଷ ପର୍ଯ୍ୟନ୍ତ ମୁଁ କହୁଛି ଯେ କେତେ ଟଙ୍କା ପର୍ଯ୍ୟନ୍ତ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ସାର୍। ଆଚ୍ଛା,
ଗୋଟେ ହେଲା ଅପ୍ ଟୁ 3 ଲକ୍ଷ ଟଙ୍କା ହେଲା ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ଅଛି।
ସମସ୍ତଙ୍କ ପାଇଁ। ଓକେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ରିବେଟ୍ ମିଳିବ। ସେଇ ରିବେଟ୍ ମିଳିବା ଯୋଗୁଁ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେଇଟା ଅପରିବର୍ତ୍ତିତ ରହିଛି, ସେଇଟା ଚେଞ୍ଜ ହେଇନାହିଁ ଆଦୌ, ସେଇଟା ଏଇ ବଜେଟରେ ସମାନ ରହିଛି।
ଆଚ୍ଛା।
କିନ୍ତୁ ନ୍ୟୁ ରେଜିମ୍ରେ ଯେଉଁଟା ଥିଲା 7 ଲକ୍ଷ, ସେଇଟାକୁ 12 ଲକ୍ଷକୁ ବଢ଼େଇ ଦିଆଯାଇଛି।
ଯୋଉଟା 2019ରେ ଯେଉଁ ରିଜିମ୍ଟା ଚେଞ୍ଜ ହେଇଥିଲା,
ଯେଉଁଟା ଏବେ 25-26 ପାଇଁ ଯେଉଁଟା ନ୍ୟୁ ଟ୍ୟାକ୍ସ ରେଜିମ୍, ସେଇଟା 25-26 ଆର୍ଥିକ ବର୍ଷ ପାଇଁ 12 ଲାଖ ହେଇଯିବ।
କ୍ଷମା କରି, 2023ରେ ଯୋଉଟା ଚେଞ୍ଜ ହେଇଥିଲା। ଆଜ୍ଞା।
ଯେଉଁଟା 7 ଲକ୍ଷ ଥିଲା 12 ଲାକ୍ସ ହେଇଯିବ।
ଆଚ୍ଛା, ଯୋଉଟା 7 ଲକ୍ଷ ଥିଲା ସେଟା 12 ଲକ୍ଷକୁ ଯାଉଛି। ରାଇଟ୍।
ତାହେଲେ କ'ଣ ହେବ ନା, ଯେଉଁ 12 ଲାକ୍ସ ହେଇଯିବ, 12 ଲାଖ ଉପରେ ଗୋଟେ ଟ୍ୟାକ୍ସ ହିସାବ ହେବ। ତା ଟ୍ୟାକ୍ସ ସ୍ଲାବଟା କେମିତି ହେବ ନା, ଯେଉଁଟା 3 ଲକ୍ଷ ଥିଲା, ମୁଁ ପ୍ରଥମେ କହିଦେଉଛି ଯେ ଗୋଟେ ମିନିଟ୍, ଏଇଟା ଥିଲା 3 ଲକ୍ଷ, ଏଇଟା ହେଇଗଲା 4 ଲକ୍ଷ,
ଆଜ୍ଞା। ଆଜ୍ଞା, ଏଇଟା ନିଲ୍ ଥିଲା,
ନିଲ୍ ଅପ୍ ଟୁ 3 ଲକ୍ଷ, ଅପ୍ ଟୁ 3 ଲକ୍ଷ ନିଲ୍ ଥିଲା।
ଅପ୍ ଟୁ 3 ଲକ୍ଷ ନିଲ୍ ଥିଲା ସାର୍। ସାର୍,
ଏଇଟା ଅପ୍ ଟୁ 4 ଲକ୍ଷ ନିଲ୍ ହେଲା।
ନିଲ୍ ଥିଲା।
3 ଲକ୍ଷ ଥିଲା, ନୂଆରେ 4 ଲକ୍ଷ ହେଲା।
ଆଜ୍ଞା।
ଏଇଟା 5 ଲକ୍ଷ ପର୍ଯ୍ୟନ୍ତ ଏଇଟା 5% ରହିଲା,
3ରୁ 5 ଲକ୍ଷ 5%।
5% ରହିଲା।
ଆଜ୍ଞା।
ଯେଉଁଟା 5% ଯାହା ଟ୍ୟାକ୍ସ ଆସିବ, ଧରନ୍ତୁ 2 ଲକ୍ଷ ହେଲେ 20,000 ଟଙ୍କା ଟ୍ୟାକ୍ସ ଆସିବ, ସେଇ 20,000ଟା ରିବେଟ୍ରେ ମାଇନସ୍ ହେଇଯିବ, ଆଦୌ ଟ୍ୟାକ୍ସ ଦେବାକୁ ପଡ଼ୁନି, ସେଇଟା ନିଲ୍ ହେଇଯିବ।
ଓକେ, ନିଲ୍ ହେଇଯାଉଥିଲା।
କିନ୍ତୁ ଏଇଟା ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ ନିଲ୍, ନୂଆରେ 4 ଲକ୍ଷ ଯାହା ନିଲ୍। ତାପରେ ହେଲା 4 ଲକ୍ଷରୁ 8 ଲକ୍ଷ ଗୋଟେ ଲିମିଟ୍ ହେଲା, 4 ଲକ୍ଷରୁ 8 ଲକ୍ଷ।
8 ଲକ୍ଷ।
ଆଉ ଗୋଟେ ହେଲା 8 ଲକ୍ଷରୁ 12 ଲକ୍ଷ, 12 ଲକ୍ଷରୁ 16 ଲକ୍ଷ,
12 ଲକ୍ଷରୁ 15 ଲକ୍ଷ, 16 ଲକ୍ଷ, ସରି।
16 ଲକ୍ଷରୁ 20 ଲକ୍ଷ, 20 ଲକ୍ଷରୁ 24 ଲକ୍ଷ, 24 ଲକ୍ଷ ଉପରେ ଗୋଟିଏ ରେଟ୍ ରହିଲା, ସେଇଟା ହେଲା
30%।
30%।
ଆଜ୍ଞା।
ଏଇଠି ଯେଉଁ ସ୍ଲାବ୍ ଆସିଲା, ଏଇଟା ନିଲ୍ ଅଛି, ଏଇଟା 5% ଆସିଲା, ଏଇଟା 10% ଆସିଲା, ଏଇଟା 15% ଆସିଲା, ଆଉ ଏଇଟା ଆସିଲା 20%, ଏଇଟା ଆସିଲା 25%।
20, ଏଇଟା 25, 25। ଆଜ୍ଞା।
ଆଗେ ଏଇ ଯେଉଁଟା ଥିଲା ସେଇଟା 15 ଲକ୍ଷ ପରେ ଯେଉଁଟା ନ୍ୟୁ ରେଜିମ୍ ଯଦି ଆମେ କହିବା, ବର୍ତ୍ତମାନ ମୁଁ ଏଇଟାକୁ ଓଲ୍ଡଟାକୁ ଲିଭେଇ ଦେଉଛି ଏଇଥିପାଇଁ ଯେ ଓଲ୍ଡ ରେଜିମ୍ରେ କୌଣସି ଚେଞ୍ଜ ହେଇନାହିଁ।
ଆଜ୍ଞା।
ବର୍ତ୍ତମାନ ଆମେ ଥିଲା କ'ଣ? ଏଇଟା ହେଲା 24-25 ପାଇଁ, ଏଇଟା ହେଲା 25-26 ନ୍ୟୁ, ଯେଉଁଟା ନ୍ୟୁର 25-26।
ନ୍ୟୁ ଆସିବ। ଆଜ୍ଞା।
24-25 ପାଇଁ ଥିଲା ଆପଣଙ୍କର ଅପ୍ ଟୁ 3 ଲକ୍ଷରୁ 7 ଲକ୍ଷ ଥିଲା 5%।
5%।
ତାପରେ 7 ଲକ୍ଷରୁ 10 ଲକ୍ଷ, ଏଇଟା 4 4 ଲକ୍ଷ, ସେଟା 3 ଲକ୍ଷ ଥିଲା, ଏଇଟା ଥିଲା 10%।
10 ଲକ୍ଷ। ଆଜ୍ଞା। ହୁଁ ହୁଁ ହୁଁ
ଏଇଟା 10 ଲକ୍ଷରୁ 12 ଲକ୍ଷ ଥିଲା
15%।
15%।
12ରୁ 15 20%।
12ରୁ 15 ଥିଲା 20% ଏବଂ 15 ଲକ୍ଷ ପରେ ଥିଲା 30%।
30%। ସାର୍,
ଏଠି 25% ସ୍ଲାବ୍ ଯେଉଁଟା, ସେଟା ଆଦୌ ନଥିଲା।
ଆଦୌ ନଥିଲା, ଏଥର ଇଣ୍ଟ୍ରୋଡ୍ୟୁସ୍ ହେଲା।
ଏଥର 25% ସ୍ଲାବ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେଉଁଟା 20ରୁ 24 ଲକ୍ଷ 25% ହେଲା।
ହୁଁ ହୁଁ
ଏଇ ହିସାବ ଯଦି କରାଯାଏ, ଏଇ ହିସାବ କଲେ ଡିଫରେନ୍ସ କେତେ ଆସୁଛି ନା ଯେଉଁମାନଙ୍କର up to 12 lakh, up to 12 lakh total income ଏଇ ପର୍ଯ୍ୟନ୍ତ ନିଲ୍ କରିଦେଲେ, ଏଇ ଯେଉଁ ନିଲ୍ ହେଲା, 80,000 ଟଙ୍କା ତାଙ୍କର ଟ୍ୟାକ୍ସ ସେଭିଂ ହେବ।
ଆଜ୍ଞା। ହୁଁ ହୁଁ ସେଭ୍ ହେଲା। ଓଲ୍ଡ ରିଜିମ୍ରେ ସେମାନେ ଯୋଉଟା 80,000 ଏକ୍ସଟ୍ରା ଦେଉଥିଲେ।
ନାଇଁ, ଓଲ୍ଡ ନାହିଁ, ନ୍ୟୁ ରେଜିମ୍ରେ ତାଙ୍କର 80,000 ଟଙ୍କା ଆସୁଥିଲା। ସେଇ 80,000 ଟଙ୍କାଟା ସେ ଆପଣ ଦେଖନ୍ତୁ, ଯେଉଁଟା 24-25ରେ ସେମାନେ 80,000 ଟଙ୍କା ଟ୍ୟାକ୍ସ ଦେଉଥିଲେ।
ହଁ, ଏକ୍ଜାକ୍ଟଲି, ଓଲ୍ଡ ରିଜିମ୍ରେ ଯୋଉଟା ଦଉଥିଲେ, ନ୍ୟୁ ରିଜିମ୍ରେ ସେଟା ଏକ୍ସେମ୍ପ୍ଟ ହେଉଛି।
ନାଇଁ, ଓଲ୍ଡ ରେଜିମ୍ ନୁହେଁ, new regime in 24-25, new regime in 25-26।
ଆଚ୍ଛା, 24-25 ମୁଁ ତ, ଆଚ୍ଛା, Okay, right.
ଏଇଠି ସେମାନଙ୍କର ସେଭିଂ ହେବ 80,000 ରୁପିଜ୍।
ହୁଁ
ଏବଂ ଯେଉଁମାନଙ୍କର ଇନକମ୍ 12 ଲକ୍ଷ ଥିଲା, 15 ଲକ୍ଷ ଯେଉଁମାନଙ୍କର ଥିଲା, ସେମାନଙ୍କର 1,05,000 ଟଙ୍କା ସେଭିଂ ହେବ।
ହୁଁ 5 ଟଙ୍କା ସେଭିଂ ହେଇଯିବ।
ଏବଂ 20 ଲକ୍ଷ ଯେଉଁମାନଙ୍କର ଅଛି, ସରି, 20 ଲକ୍ଷ ଯେଉଁମାନଙ୍କର, ସେମାନଙ୍କର
ହୁଁ 25% ଯୋଉଟା ଆସିବେ।
ହଁ, ଯେଉଁଟା
ହୁଁ ସେମାନେ ଆଗରୁ 30% ଦଉଥିଲେ, ଏବେ 25% ସ୍ଲାବକୁ ଆସିଯିବେ, ରାଇଟ୍ ସାର୍?
ଆଜ୍ଞା, ଏବଂ 25 ଲକ୍ଷ ପରେ ତାଙ୍କର 1,10,000 ଟଙ୍କା ସେଭିଂ ହେବ।
ଆଜ୍ଞା। ହୁଁ ଆଜ୍ଞା।
ତାମାନେ ଏଇ ଯେଉଁ ନୂଆ କାଲକୁଲେସନ୍ ହେବ, ଏଇ କାଲକୁଲେସନରେ ସମସ୍ତଙ୍କର ଏଇ ଯେଉଁମାନେ ବେସିକାଲି ଏଇ ଇନକମ୍ ବ୍ରାକେଟ୍ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ହାତରେ ପଇସା ବଳିବ, ସେମାନେ ସେଭିଂ ହେବ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ସେ ଯେଉଁ ଟ୍ୟାକ୍ସ, ତାଙ୍କର ଟ୍ୟାକ୍ସ ଆଉଟଗୋଟା କମିବ, ତାଙ୍କ ଟ୍ୟାକ୍ସ ଲାଇବିଲିଟି ଯେଉଁ କମିଯିବ, ସେଇଟା ସେମାନେ ସେଭିଂ କରିବେ, ସ୍ପେଣ୍ଡ କରିବେ, କନଜମ୍ପସନ୍ ବଢ଼ିବ।
ହଁ, ଓକେ। ହଁ ସାର୍, ଆ ଭିତରେ କିଛି କନଫ୍ୟୁଜନ ଆସୁଛି। ଯେଉଁମାନେ ସାଲାରିଡ୍ ଅଛନ୍ତି, ସେମାନେ ସ୍ଲାବରେ ତାଙ୍କ ବ୍ରାକେଟରେ ସେମାନେ ବୁଝି ଯାଉଛନ୍ତି।
ଆଜ୍ଞା,
ଯେଉଁମାନଙ୍କର କ୍ୟାପିଟାଲ ଗେନ୍ ରହିଛି, ଯେଉଁମାନେ ସାଲାରିଡ୍ ନାହାନ୍ତି, ସେମାନେ ଏ ରିଜିମ୍ ଭିତରେ କେମିତି ଫିଟ୍ ହେବେ?
ଦେଖନ୍ତୁ, ଗୋଟେ ହେଲା ମୁଁ କ୍ୟାପିଟାଲ ଗେନ୍କୁ ଯିବା ପୂର୍ବରୁ ଯେଉଁମାନେ ସାଲାରାଇଡ୍ ନୁହନ୍ତି, ନନ୍ ସାଲାରାଇଡ୍, ସାଲାରାଇଡ୍ ଯେଉଁମାନେ, ତାଙ୍କର ଆଉ ଗୋଟେ ବେନିଫିଟ୍ ଅଛି ଯେଉଁ 12 ଲାକ୍ସ।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ସେ 12 ଲାକ୍ସ ବାଦ ସେମାନେ ଆଉ ଗୋଟେ ବେନିଫିଟ୍ ପାଉଛନ୍ତି, 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍।
ଷ୍ଟାଣ୍ଡାର୍ଡ ଡିଡକ୍ସନ, ରାଇଟ୍।
ଯେଉଁମାନେ ସାଲାରାଇଡ୍ ନୁହନ୍ତି, ବିଜନେସମ୍ୟାନ୍ ବା ସେମାନଙ୍କର ସେଇ 75,000ଟା ସେ ପାଉନାହାନ୍ତି।
ହୁଁ ହୁଁ
କେବଳ ତାଙ୍କ ସାଲାରାଇଡ୍ ଆଉ ନନ୍ ସାଲାରାଇଡ୍ ତାଙ୍କ ଭିତରେ ତଫାତ ଏତିକି ହେଲା ଯେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସେ ପାଉନାହାନ୍ତି।
ପାଉନାହାନ୍ତି। ହୁଁ ଡିଫରେନ୍ସଟା ହେଲା। ଆଚ୍ଛା।
ବାକି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯଦି ଆମେ କହିବା, କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ଆଦୌ ଏଇ ବଜେଟରେ କୌଣସି ବଦଳ କରାଯାଇ ନାହିଁ, କୌଣସି ଚେଞ୍ଜ ହେଇନି।
ହୁଁ ହୁଁ ଏକ୍ଜାମ୍ପସନ୍ ଦିଆଯାଇନି। ହୁଁ
କ୍ୟାପିଟାଲ ଗେନ୍ର ଯାହା ଏବେ ବ୍ୟବସ୍ଥା ଅଛି, ସେଟା ହେଲା ଆପଣ ଗୋଟେ ହେଉଛି ଯେଉଁଟା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍, ଯେଉଁଟା ସେୟାର୍ସ ଆଣ୍ଡ ସିକ୍ୟୁରିଟିଜ୍, ତା ଦେହରେ ଅପ୍ ଟୁ 1 lakh 25 lakh ପର୍ଯ୍ୟନ୍ତ, 1,25,000 ପର୍ଯ୍ୟନ୍ତ କମ୍ପ୍ଲିଟଲି ନିଲ୍। ଏବଂ ଯେଉଁଟା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ମାନେ ଯେଉଁଟା 12 ମନ୍ଥସ୍ ହୋଲ୍ଡିଂ ଥିବ, ଆପଣ ଆଜି କିଣିଲେ, 12 ମନ୍ଥସ୍ ପରେ ସେଲ୍ କଲେ, ସେଟା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ କୁହାଯାଏ।
ଆଜ୍ଞା।
ସେୟାର୍ସ ଆଣ୍ଡ ସିକ୍ୟୁରିଟିଜ୍ରେ 1,25,000 nil, ତା ଉପରେ ଯାହା ଆସିବ 15% ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟା କୌଣସି ଚେଞ୍ଜ ହେଇନାହିଁ।
ଆଜ୍ଞା। ଆଚ୍ଛା, ଓକେ ଓକେ।
ଏବଂ ସର୍ଟ ଟର୍ମ ଯେଉଁଟା ଲେସ୍ ଦାନ୍ ଆପଣଙ୍କର ରହିବ, 12 ମନ୍ଥସର ହୋଲ୍ଡିଂ ରହିବ, ତା ଉପରେ 20%, ସେଟା ଗତ ବର୍ଷଠୁ ସମାନ ରହିଛି, କୌଣସି ଚେଞ୍ଜ ହେଇନାହିଁ।
ହୁଁ ଆଜ୍ଞା ସାର୍, ଏଥର ଗୋଟେ ଡିକ୍ଲାରେସନ୍ ମଧ୍ୟ ଆସିଛି HRA ଉପରେ, ଯେଉଁଟାକି TDSରେ କିଛି ପ୍ରୋଭିଜନ୍ ରଖାଯାଇଛି, ତ ତାର କିଛି ପ୍ରଭାବ ରହିବ କି?
ଦେଖନ୍ତୁ, TDS କଥା ସେ ଯେଉଁ ଘୋଷଣା କଲେ, ସେଇଟା ହେଲା ଯେ 2,40,000 ଟଙ୍କା ପର୍ଯ୍ୟନ୍ତ ଯଦି ରେଣ୍ଟ ଜଣେ ପେମେଣ୍ଟ କରୁଥିଲେ, ତାହେଲେ ଯିଏ ରେଣ୍ଟ ଦେବେ, ମାନେ ରେଣ୍ଟ ଯିଏ ପେମେଣ୍ଟ କରିବେ, ସିଏ ତା ଦେହରୁ ଇନକମ୍ ଟ୍ୟାକ୍ସ ଆଟ୍ ସୋର୍ସ କାଟିବେ, TDS, ଯେଉଁଟା ବର୍ତ୍ତମାନ ତା ସୀମାଟାକୁ ବଢ଼େଇ ଦିଆଗଲା, ସେଇଟା ହେଇଗଲା 6 ଲକ୍ଷ କରିଦିଆଗଲା।
40,000 ଯେଉଁଟା ପୂର୍ବରୁ ଥିଲା, ଶୋ କରୁଛି। ହୁଁ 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 ଆଜ୍ଞା। 6 ଲକ୍ଷ, ରାଇଟ୍।
ତେଣୁ ଏଇଟା କମ୍ପ୍ଲାଏନ୍ସ ଲେଭେଲଟା କମିବ, କାରଣ ଧୀରେ ଧୀରେ ମୁଦ୍ରାସ୍ଫୀତି ଯୋଗୁଁ ଆମର ଲିମିଟ୍ ବଢ଼ୁଛି। ତେଣୁ ଯେହେତୁ ରେଣ୍ଟ ବଢ଼ୁଛି, ତେଣୁ ଆମର ସେଇ 2 ଲକ୍ଷ 40ଟାକୁ 5 ଲକ୍ଷ କରିଦିଆଗଲା। ଆଉ ଗୋଟିଏ ଇନକମ୍ ଟ୍ୟାକ୍ସରେ ହେଇଛି ବଦଳ, ଯେଉଁଟାକି ଆପଣଙ୍କର ଡିକ୍ରିମିନାଲାଇଜେସନ୍, ମାନେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେ ଯେଉଁ ଡିଫଲ୍ଟ ଗୁଡ଼ିକ, ଅନେକ ଗୁଡ଼ିଏ ଡିଫଲ୍ଟ ଯେଉଁଟା ରହୁଛି, ସେଟାକୁ କ୍ରିମିନାଲାଇଜ୍ କରାଯାଉଛି। ମାନେ ଯଦି କିଛି ଡିଫଲ୍ଟ ହେଇଗଲା ଜଣେ ଆୟକର ଦାତାଙ୍କର, ତାହେଲେ ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ ନିଆହେଉଛି, ନିଆହେବାର ବ୍ୟବସ୍ଥା ଥିଲା, ଯେଉଁଟାକି TDS ଯିଏ TDS ଡିଡକ୍ଟ କରିବେ, ସିଏ ତାକୁ ନେଇକି ଠିକ୍ ସମୟରେ ଡିପୋଜିଟ୍ ବି କରିବେ ଯାହା ଆମାଉଣ୍ଟ କାଟିବେ।
ଆଜ୍ଞା। ହୁଁ ହୁଁ ଥିଲା। ଡିପୋଜିଟ୍ କରିବେ। ହୁଁ ହୁଁ
ଯଦି ସେଥିରେ ଡିଲେ ହୁଏ ଡ୍ୟୁ ଡେଟ୍ରୁ, ତାହେଲେ ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ ନିଆଯାଉଥିଲା।
ପେନାଲାଇଜ କରାଯାଉ।
ଗତ ବର୍ଷ ସେଇଟାକୁ ଡିକ୍ରିମିନାଲାଇଜ୍ କରାହେଇଛି, ମାନେ ଆଉ ଅପରାଧିକ ଆଇନ ତାଙ୍କୁ ଲାଗୁ ହେବ ନାହିଁ।
ହୁଁ
ସେଇଟା TCSକୁ ମଧ୍ୟ ସରକାର ଏଥର ପୁଣି ଇନକ୍ଲୁଡ୍ କଲେ, ମାନେ ବୋଥ୍ TDS ଆଉ TCS ଦୁଇଟା ଯାକକୁ ଡିକ୍ରିମିନାଲାଇଜ୍ କଲେ।
ଇନକ୍ଲୁଡ କରିଛନ୍ତି। ହୁଁ
ଏହାର ମୂଳ ଉଦ୍ଦେଶ୍ୟ ଯଦି ଆମେ କହିବା, ସେଇଟା ହେଉଛି ଯେ ଯେଉଁ ଟ୍ରଷ୍ଟ ବେସ୍ଡ କମ୍ପ୍ଲାଏନ୍ସ, ମାନେ ସରକାରଙ୍କ କହିବା କଥା ଯେ ଆମେ ଆୟକର ଦାତାମାନଙ୍କୁ ବିଶ୍ୱାସ କରୁଛୁ, ସେମାନେ ହଁ, ମାନେ ସେ 99% କେସ୍ରେ ସ୍କ୍ରୁଟିନି ହେଉନାହିଁ, as it is government accept କରୁଛି।
ହଁ, ଗୋଟେ ଟ୍ରଷ୍ଟ ଡେଫିସିଟ୍ ଯୋଉ ଆଗରୁ ଆସୁଥିଲା। ଆଜ୍ଞା। ହଁ ହଁ।
ତେଣୁ ସରକାରଙ୍କର କହିବା କଥା ଯେ ଆମେ ଏତେ ଯେଉଁ ବ୍ୟବସ୍ଥା କରୁଛୁ, ଏତେ ସରଳୀକରଣ କରୁଛୁ, ସିମ୍ପ୍ଲିଫାଏ କରୁଛୁ, ଏବେ ଲିମିଟ୍ ମଧ୍ୟ ବଢ଼େଇଲେ, ଆପଣମାନେ ଆଗକୁ ଆସନ୍ତୁ, ଟ୍ୟାକ୍ସ ଦିଅନ୍ତୁ, ଟ୍ୟାକ୍ସ ଲୁଚାନ୍ତୁନି, ଦେଶ ଗଠନରେ।
ହୁଁ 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 ଓକେ ସାର୍, ଆଉ ଟିକେ କ୍ଲାରିଫିକେସନ ଯୋଉ ନେକ୍ସଟ ବିଲ୍ ଆସୁଛି ତା ଦେହରେ ଆମେ ଏକ୍ସପେକ୍ଟ କରିପାରିବା କି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆସିଛି
ଦେଖନ୍ତୁ, ଯେଉଁ ଫାଇନାନ୍ସ ବିଲ୍ ଯେଉଁଟା କଥା କହିଲେ, ଇନକମ୍ ଟ୍ୟାକ୍ସ ବିଲ୍ ଯେଉଁ କଥା କହିଲେ, ଇନକମ୍ ଟ୍ୟାକ୍ସ ବିଲ୍ ମାନେ ଆମେ ଇନକମ୍ ଟ୍ୟାକ୍ସ ଆକ୍ଟ ତାକୁ ଚେଞ୍ଜ କରିବା ପାଇଁ ଗୋଟେ ବିଲ୍ ଆସୁଛି।
ବା ଇନକମ୍ ଟ୍ୟାକ୍ସ ବିଲ୍? ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଆମେ ଜାଣିଛନ୍ତି, ଆକ୍ଟକୁ ଗୋଟେ ଆଇନ ଆସିବା ପୂର୍ବରୁ ସେଇଟା ଗୋଟେ ବିଲ୍ ହେଇକରି ପାର୍ଲାମେଣ୍ଟରେ ତାକୁ ଆଗତ କରାଯିବ ଏବଂ ସେଇଟା ତାପରେ ତର୍କ ବିତର୍କ ହେବ, ତାପରେ ରାଷ୍ଟ୍ରପତିଙ୍କର କନସେଣ୍ଟ ପାଇଲା ପରେ ସେଇଟା ଆଇନ ହେବ।
ହୁଁ ଆଜ୍ଞା ଆଜ୍ଞା। ହଁ, ଆସିବ ଅନୁମୋଦନ ମିଳିଲେ ସେଟା ଆଇନରେ ପରିଣତ ହେବ। ଆଜ୍ଞା।
ଏବେ ଯେଉଁ ପ୍ରେଜେଣ୍ଟ ଇନକମ୍ ଟ୍ୟାକ୍ସ ଆକ୍ଟ ଯେଉଁଟା ଅଛି, ସେଇଟା 1961ର ଆକ୍ଟ।
ହୁଁ ଆଜ୍ଞା।
ତେଣୁ ସେଇଥିରେ ସେଇଟା ବହୁତ ବଡ଼, ଗତ 61 ମସିହାରୁ ଆଜି ପର୍ଯ୍ୟନ୍ତ ସେଇଟା ବହୁତ ତାର ଯେଉଁ ଅନେକ ଗୁଡ଼ିଏ ସେକ୍ସନ୍ ତା ଦେହରେ ଯୋଡ଼ି ହେଇଛି, ସେକ୍ସନ୍, ସବ୍ ସେକ୍ସନ୍, ତା ଭିତରେ ପ୍ରୋଭାଇଜୋ, ସେ ବହୁତ ବଡ଼ ବଡ଼ କନଫ୍ୟୁଜିଂ ଷ୍ଟେଟ୍ରେ ବର୍ତ୍ତମାନ ଅଛି।
ହୁଁ ହୁଁ ଆଚ୍ଛା।
ତେଣୁ ତାକୁ ଆହୁରି ସିମ୍ପ୍ଲିଫାଏ କରିବା ପାଇଁ ଅର୍ଥମନ୍ତ୍ରୀ ଗୋଟେ ନୂଆ ବିଲ୍ ଆଣିବେ ବୋଲି କହୁଛନ୍ତି, ଇନକମ୍ ଟ୍ୟାକ୍ସ ବିଲ୍, ଯେଉଁଟା ଆକ୍ଟରେ ପରିଣତ ହେଲା ପରେ ଆଶା କରାଯାଉଛି ଯେ ସେଇଟା ଆହୁରି ସରଳ ହେବ, ଆହୁରି ସିମ୍ପ୍ଲିଫାଏ ହେବ ଏବଂ କମ୍ପ୍ଲାଏନ୍ସ ପାଇଁ ସୁବିଧା ହେବ।
ହୁଁ ହୁଁ ଆଜ୍ଞା। ହୁଁ ସିମ୍ପ୍ଲିଫାଏ ହେଇଥିବ। ଓକେ ସାର୍। ଆଜ୍ଞା, ସେଠି ଆଉ ଗୋଟେ କଥା ଯଦି ଆମେ ଦେଖିବା, ବିଶେଷ କରି ସମସ୍ତଙ୍କର କନସର୍ନ ରହିଥାଏ ଯେ 80Cରେ କ'ଣ ଡିଡକ୍ସନ୍ ଏଥର ଅଛି, କିଛି ପରିବର୍ତ୍ତନ ତ ଆଭାସ ନାହିଁ। ବିଶେଷ କରି 80D କଥା ଯଦି କହିବା, ଯେଉଁଥିରେ କି ମାନେ ମେଡ଼ିକାଲ ଏକ୍ସପେନ୍ସେସ୍କୁ ମଧ୍ୟ ଟାର୍ଗେଟ୍ କରାଯାଉଥିଲା ଏବଂ ଏଥିସହିତ ବିଶେଷ କରିକି 80Cରେ ଯଦି ଦେଖିବା ହେଲ୍ଥ ଇନ୍ସୁରାନ୍ସକୁ ମଧ୍ୟ ଏଥର କୌଣସି ପ୍ରକାର ପ୍ରୋଭିଜନ୍ ଦିଆଯାଇନି, ଯଦିଓ କିଛି ସଂକେତ ବା କିଛି ଚେଞ୍ଜେସ୍ ଲାଗୁଛି କି ଆପଣ?
ଦେଖନ୍ତୁ, ଏଇ ସରକାରଙ୍କର ଆଭିମୁଖ୍ୟ ଯେଉଁଟା ଆମେ ଯଦି କହିବା, ତାହେଲେ ସେ ଆଦୌ ଡିଡକ୍ସନ୍ ଆଉ ଏକ୍ଜାମସନ୍କୁ ଏନକରେଜ୍ କରିବାକୁ ଚାହୁଁନାହାନ୍ତି।
ହୁଁ ଆଚ୍ଛା, ବରଂ କାପାସିଟି ଡେଭଲପମେଣ୍ଟ କରିବାକୁ ଚାହୁଁଛୁ।
ସେ କାରଣ ଆପଣ ଯଦି ଦେଖିବେ, ଏକ୍ଜାକ୍ଟଲି 5 ଲକ୍ଷ ଟଙ୍କା ଆପଣଙ୍କର ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ରଖି ନ୍ୟୁ ଟ୍ୟାକ୍ସ ରେଜିମ୍ରେ 12 ଲାଖ କରିଦିଆଗଲା।
ହୁଁ ହୁଁ
ଆପଣ ଭାବନ୍ତୁ, ଗ୍ୟାପ୍ 7 ଲକ୍ଷର ଗ୍ୟାପ୍।
ଗ୍ୟାପ୍।
ତେଣୁ ଆପଣଙ୍କ ପାଇଁ ଦୁଇଟି ଚଏସ୍ ରହିଲା। ଆପଣ ଏକ୍ଜାମସନ୍, ଡିଡକ୍ସନ୍ କ୍ଲେମ୍ କରିବେ, 5 ଲକ୍ଷ ଉପରେ ଟ୍ୟାକ୍ସ ଦେବେ, କିଛି କ୍ଲେମ୍ କରିବେ ନାହିଁ ଏକ୍ଜାମସନ୍, ଡିଡକ୍ସନ୍, ଆଜ୍ଞା, ତାକୁ ଆପଣ 12 ଲାକ୍ସ କରିଦେଲେ।
ହୁଁ ହୁଁ ନିଜ କାପାସିଟିରେ ପେ କରିବେ। ହୁଁ ହୁଁ
ତେଣୁ ନ୍ୟାଚୁରାଲି ଟ୍ୟାକ୍ସ ପେୟର ହିସାବ କରିବେ, ତାଙ୍କୁ ଯେଉଁଥିରେ କମ୍ ଦେବାକୁ ପଡ଼ିବ ସେ ସେଇଟା କରିବେ।
ହୁଁ ହୁଁ ଓକେ।
ତେଣୁ ସରକାରଙ୍କର ଆଭିମୁଖ୍ୟ ଡେଫିନେଟଲି ତାକୁ ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ ପାଇଁ ଗୋଟେ ଷ୍ଟେପ୍ ଏଇଟା।
ହୁଁ ଓକେ।
ତାକୁ ୟାର ମଧ୍ୟ ବହୁତ ବିରୁଦ୍ଧାଚରଣ ମଧ୍ୟ ରହୁଛି, କିନ୍ତୁ ଯେଉଁ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି, ପ୍ରାୟ 70ଟିରୁ ଅଧିକ ଡିଡକ୍ସନ୍ ସେ ଆବୋଲିଶ କରିବାକୁ ଧୀରେ ଧୀରେ ଚାହୁଁଛନ୍ତି।
ହୁଁ ହୁଁ ଚିନ୍ତା କରୁଛନ୍ତି,
ଲୋକ ଯଦି ଏବେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ପାଖାପାଖି 70%ରୁ ଅଧିକା ଲୋକ ଆଭେଲ୍ କରୁଛନ୍ତି।
ଆସିଗଲେଣି।
ତେଣୁ ଲୋକ ଯଦି ମାନେ ଅଟୋମେଟିକାଲି ତାକୁ ଆଭେଲ୍ ନ କରିବେ, ସେ ରିଡଣ୍ଡାଣ୍ଟ ହେଇଯିବ ଓଲ୍ଡ ଟ୍ୟାକ୍ସ ରେଜିମ୍ଟା।
ହୁଁ ଓକେ। ତ
ଆଉ ଗୋଟେ ବଡ଼ ଛୋଟିଆ କଥାଟା ଖାଲି ବୁଝାଇବାକୁ ଚାହିଁବି, ଯେଉଁମାନଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ 12 ଲକ୍ଷ ଟଙ୍କାରୁ ଯଦି ଜଣଙ୍କ ଇନକମ୍ 12,10,000 ହେଇଗଲା ବା 12,75,000 ସାଲାରିଡ୍ ଯେଉଁଟା ଏକ ହେଇଗଲା, ତାହେଲେ ତାଙ୍କୁ କ'ଣ ସତରେ ସେଇ ପୁରା ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ?
ଆଜ୍ଞା ଆଜ୍ଞା। ହୁଁ ହଁ, ସେ କ'ଣ କରିବେ? 75,001 ହେଇଗଲା ଧରିନିଅନ୍ତୁ। ହୁଁ ହୁଁ ହୁଁ
ନାଇଁ। ତାର ଆଉ ଗୋଟେ ବ୍ୟବସ୍ଥା ଅଛି, ମାର୍ଜିନାଲ ରିଲିଫ ବୋଲି।
ଆଚ୍ଛା।
ମାର୍ଜିନାଲ ରିଲିଫ ମାନେ ସେଇଟା ହିସାବ ହେବ ଆପଣଙ୍କର ଟୋଟାଲ ସେଇ ଯେଉଁ ଲିମିଟ୍, ଧରନ୍ତୁ 12 ଲକ୍ଷ ବା 12,75,000 ଉପରେ କେତେ ଟଙ୍କା ଟ୍ୟାକ୍ସ ଆସୁଛି ଆଉ ଇନକମ୍ ଟ୍ୟାକ୍ସ ତା ଉପରେ କେତେ, ସେଇ ଦୁଇଟାର ଡିଫରେନ୍ସ ଯେଉଁଟା ଦେବାକୁ ପଡ଼ିବ।
ହଁ। ହୁଁ ଆଚ୍ଛା। ହଁ। ଓକେ।
ଉଦାହରଣ ସ୍ୱରୂପ ଧରାଯାଉ ଆପଣଙ୍କର 13 ଲକ୍ଷ ଜଣଙ୍କର ଇନକମ୍, 13 ଲକ୍ଷ ଉପରେ ଧରାଯାଉ ତାଙ୍କର 15%, 15,000 ଟଙ୍କା ଆସିବ ଟ୍ୟାକ୍ସ।
ହଁ ହଁ। ଆଜ୍ଞା। ହୁଁ 15 ଟ୍ୟାକ୍ସ।
କିନ୍ତୁ ତାଙ୍କର ଟୋଟାଲ ଇନକମ୍ଟା ହେଉଛି ଲକ୍ଷେ ଟଙ୍କା ଅଧିକା, ତେଣୁ ସେ 15 ଲକ୍ଷ ଟଙ୍କା ଦେବେ। କିନ୍ତୁ ଯଦି 12,05,000 ଜଣଙ୍କର ରହୁଛି, ତାହେଲେ ତାଙ୍କର ଯେତିକି ଟ୍ୟାକ୍ସ ଆସିବ, ତାଙ୍କ ଇନକମ୍ ହେଲା 5,000, ଟ୍ୟାକ୍ସ ଧରନ୍ତୁ ଯେତିକି ଆସିବ ସେତିକି ଟ୍ୟାକ୍ସ ମାଇନସ୍ 5,000 ଟ୍ୟାକ୍ସଟା ଦେବେ।
ଆଚ୍ଛା। ଆଚ୍ଛା, ଓକେ।
ତେଣୁ ମାନେ ବେସିକାଲି ତାଙ୍କର ଟ୍ୟାକ୍ସଟା ତାଙ୍କ ଇନକମ୍ରୁ ଅଧିକା ନ ହେଉଥିବା ଦରକାର।
ଆଚ୍ଛା।
ଏଇଟା ହିଁ ତାମାନେ ସେଇଟା ଗୋଟେ ମାର୍ଜିନାଲ ରିଲିଫ୍ କୁହାଯାଉଛି। ମାନେ ଧରାଯାଉ 5,000 ଅଧିକା ଇନକମ୍ ହେଲା ବୋଲି ତାଙ୍କୁ 60,000 ଟ୍ୟାକ୍ସ ଦେବାକୁ ନ ପଡ଼ୁ, ଏଇଟା ହିଁ ତାର ହିସାବ, ମାର୍ଜିନାଲ ରିଲିଫ୍ ବୋଲି କୁହାଯାଉଛି।
ଓକେ। ଏଠି ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ବ୍ରିଫ୍ କରୁଥିଲେ ମୋତେ ସେ କଥାକୁ ସ୍ପଷ୍ଟ କରିଦେଇଛନ୍ତି, ଯଦିଓ ବେନିଫିଟ୍ ରହିବ ଆପଣ ଯଦି ନୂଆ ନ୍ୟୁ ରିଜିମ୍ର ବର୍ତ୍ତମାନ ଯେଉଁ ଚେଞ୍ଜେସ୍ ଆସୁଛି ତାକୁ ଯଦି ଅପ୍ଟ କରୁଛନ୍ତି, ତଥାପି ମଧ୍ୟ ଟ୍ୟାକ୍ସ ପେୟର ଯେତେବେଳେ ଯାଉଛନ୍ତି ନିଜେ ତାଙ୍କର ଟ୍ୟାକ୍ସ ପେ କରୁଛନ୍ତି ବା ଅନଲାଇନ୍ ଫାଇଲ୍ କରୁଛନ୍ତି, ଓଲ୍ଡ ରିଜିମ୍ ଆଉ ନ୍ୟୁ ରିଜିମ୍ ତା ଭିତରେ କେଉଁଟାକୁ ଅପ୍ଟ କରିବାଟା ତାଙ୍କ ପାଇଁ ସୁବିଧାଜନକ ଆଉ ପ୍ରଫିଟେବୁଲ୍ ହେବ?
ଦେଖନ୍ତୁ, ତାଙ୍କୁ ବାଛିବାକୁ ପଡ଼ିବ ଯେତେବେଳେ ସେ ରିଟର୍ନ ଫାଇଲ୍ କରୁଛନ୍ତି।
ଆଚ୍ଛା, ଏକ୍ଜାକ୍ଟଲି।
ଯଦି ନିଜେ କରୁଛନ୍ତି ତାହେଲେ ତାଙ୍କ ଜାଣିବା ପାଇଁ କହୁଛି ମୁଁ ଯେ ସେ ଯଦି ଚୁଜ୍ ନ କରିବେ କିଛି, ତାହେଲେ ନ୍ୟୁ ଟ୍ୟାକ୍ସ ରେଜିମ୍ ତାଙ୍କର ଡିଫଲ୍ଟ ରେଜିମ୍ ହେଇଯିବ।
ଅଟୋମେଟିକ୍ ନେଇଯିବ। ନାଇଁ, ମୁଁ ସେଇଥିପାଇଁ ପଚାରିଲି ଯେ ଓଲ୍ଡ କୋଉଟା ତାଙ୍କୁ ବେନିଫିଟେଡ୍ ହେବ।
ହଁ, ତେଣୁ ତାଙ୍କୁ ଦୁଇଟା ଜାଗାରେ ହିସାବ କରିବାକୁ ପଡ଼ିବ, ଓଲ୍ଡ ନ୍ୟୁ ଦୁଇଟା ଜାଗାରେ।
ଆଚ୍ଛା,
ତାଙ୍କୁ ଯେଉଁଥିରେ କମ୍ ଟଙ୍କା ଦେବାକୁ ପଡ଼ିବ ସେଇଟାକୁ ବାଛିବେ।
ସେ ସେଇଥିରେ ଯିବେ। ଓକେ।
ଆଉ ଏଇଟା ହେଉଛି ସାଲାରାଇଡ୍ ମାନଙ୍କ ପାଇଁ। ବିଜନେସ୍ ଯିଏ କରୁଛନ୍ତି ସେମାନେ କେବଳ ଗୋଟିଏ ଥର ଚେଞ୍ଜ କରିପାରିବେ, ମାନେ ସେମାନେ ଚାହିଁଲେ ମଧ୍ୟ ନ୍ୟୁରୁ ଓଲ୍ଡକୁ ବା ଓଲ୍ଡ ନ୍ୟୁକୁ ଯାଇପାରିବେ। ନ୍ୟୁକୁ ସବୁବେଳେ ଯାଇହେବ, କିନ୍ତୁ ଓଲ୍ଡକୁ ଆସିଲା ପରେ ଆଉ ଥରେ ନ୍ୟୁକୁ ଯିବା ପାଇଁ ହେଲେ ଗୋଟିଏ ଥର କେବଳ କରିହେବ।
ଅପସନ୍ ଅଛି।
କିନ୍ତୁ ଧୀରେ ଧୀରେ ଯଦି ଏଇଟା ରିଡଣ୍ଡାଣ୍ଟ ହେଇଯିବ, ହଁ ଆସିଗଲେ।
ବର୍ତ୍ତମାନ ପର୍ଯ୍ୟନ୍ତ 70% ଆସିଗଲେଣି, ଆଉ କିଛି ଆସିଲେ ନିଶ୍ଚିତ ଭାବେ।
ତେଣୁ ଇନକମ୍ ଟ୍ୟାକ୍ସ ଗୋଟିଏ ଡାଇନାମିକ୍ ଲ, ସବୁବେଳେ ଚେଞ୍ଜ ହୁଏ।
ହଁ ଆଜ୍ଞା,
ଆମେ ଏ ବର୍ଷ ଯାହା ଅଛି ଆସନ୍ତା ବର୍ଷ ସେୟା ହେବ ଭାବିବା ଉଚିତ ନୁହେଁ।
ତା ନଥିବ, ଠିକ୍।
ତେଣୁ ଏଇଟା ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ଧୀରେ ଧୀରେ ସିମ୍ପ୍ଲିଫାଏ କରିବାକୁ ସରକାର ଚେଷ୍ଟା କରୁଛନ୍ତି।
ଓକେ,
ଯଦିଓ ଆଜି ଦିନରେ ମଧ୍ୟ ଇନକମ୍ ଟ୍ୟାକ୍ସ ଆଇନ ଆମ ଦେଶର ସବୁଠାରୁ ଜଟିଳତମ ଆଇନ ଭିତରୁ ଗୋଟିଏ।
ଅନ୍ୟତମ ଏକଦମ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।